ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ବୁଲିବାକୁ କିଏ ବା ଭଲ ନ ପାଏ? ସୁଯୋଗ ଆଉ ମୌକା ମିଳିଲେ ବିଭିନ୍ନ ସ୍ଥାନକୁ ବୁଲିଯିବାକୁ ସମସ୍ତଙ୍କ ଇଚ୍ଛା ଥାଏ। ଖାସ୍ କରି ପର୍ଯ୍ୟଟନ ଋତୁ ଆସିଲେ ଲୋକେ ଏହିପରି କିଛି ଜାଗାକୁ ବୁଲିଯିବାକୁ ଯୋଜନା କରନ୍ତି। ଦେଶରେ ଏମିତି କେତେକ ସ୍ଥାନ ରହିଛି ଯାହାକି କେତେକ ଖାସ୍ ସମୟରେ ଲୋକଙ୍କୁ ଆକୃଷ୍ଟ କରେ। ତେବେ କେବଳ ଭାରତ କାହିଁକି, ବରଂ ବିଦେଶରେ ମଧ୍ୟ ଏପରି ଅନେକ ସ୍ଥାନ ରହିଛି ଯାହାକି ସାରା ବିଶ୍ୱର ଲୋକଙ୍କୁ ଆକୃଷ୍ଟ କରେ। ସେ ସବୁ ସ୍ଥାନକୁ ବୁଲିଯିବାକୁ ହେଲେ ପାସପୋର୍ଟ ଏବଂ ଭିସା ଆବଶ୍ୟକ ପଡ଼େ। କେତେକ ସ୍ଥାନକୁ ଯିବାକୁ ଭିସା ମିଳିବାରେ ସମସ୍ୟା ହେଉଥିବାରୁ ଲୋକଙ୍କୁ ନିରାଶ ହେବାକୁ ମଧ୍ୟ ପଡ଼େ। ହେଲେ ଏମିତି କେତେକ ଦେଶ ରହିଛି ଯେଉଁ ଦେଶକୁ ଯିବାକୁ ହେଲେ ଭିସାର ଆବଶ୍ୟକତା ପଡ଼େନି। ତେବେ ସେଥିପାଇଁ କ'ଣ ରହିଛି ନିୟମ ଆଉ ଏମିତି କେଉଁ କେଉଁ ଦେଶକୁ ବିନା ଭିସାରେ ବୁଲିବାକୁ ଯାଇହେବ, ସେ ସବୁ ସମ୍ପର୍କରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ବିନା ଭିସାରେ। ପର୍ଯ୍ୟଟନ ଋତୁ ଆସିଲେ ବିଭିନ୍ନ ସ୍ଥାନକୁ ବୁଲିଯିବାକୁ ସମସ୍ତେ ଯୋଜନା କରନ୍ତି। ବିଦେଶରେ ଥିବା ଅନେକ ସ୍ଥାନ ଦେଖିବାକୁ ଏବଂ ତାର ଭରପୁର ମଜା ନେବାକୁ ଅନେକ ଲୋକ ଯୋଜନା କରନ୍ତି। ହେଲେ ସରକାରୀ ନିୟମ ଅନୁସାରେ ବିଦେଶକୁ ବୁଲିବାକୁ ଯିବା ସେତେଟା ସହଜ ନୁହେଁ। ସେଥିପାଇଁ ପାସପୋର୍ଟ ଏବଂ ଭିସାର ଆବଶ୍ୟକତା ରହିଥାଏ। ହେଲେ କେଉଁ ପରିସ୍ଥିତିରେ ଭାରତୀୟ ଏବଂ ବିଦେଶୀ ନାଗରିକଙ୍କୁ ଭିସା ଜାରି କରାଯାଏ ଏବଂ ସେଥିପାଇଁ କ'ଣ କ'ଣ ସବୁ ରହିଛି ନିୟମ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଭିସା ହେଉଛି ଏକ ସରକାରୀ ଦସ୍ତାବିଜ, ଯାହା ସାହାଯ୍ୟରେ ଜଣେ ବ୍ୟକ୍ତି ଯେକୌଣସି ନିର୍ଦ୍ଦିଷ୍ଟ ଦେଶର ନାଗରିକ ହୋଇନଥିଲେ ବି ସେହି ଦେଶକୁ ପ୍ରବେଶ କରିବାର ସୁଯୋଗ ପାଇଥାଏ। ଅବଶ୍ୟ ସେଥିପାଇଁ ଅନେକ କିଛି ନିୟମ କାନୁନ କଟକଣା ରହିଥିବା ବେଳେ ତାହା କେବଳ ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ଉଦ୍ଦିଷ୍ଟ ଥାଏ। ତେବେ କେତେକ ଦେଶର ଆଇନ ମୁତାବକ ସେହି ଦେଶରେ ପ୍ରବେଶ ପାଇଁ ଭିସାର ପ୍ରୟୋଜନ ଥିଲେ ବି ଅନ୍ୟ ଦେଶ ସହ ସେ ନେଇ ସ୍ୱତନ୍ତ୍ର ଚୁକ୍ତି ହୋଇଥାଏ। କୌଣସି ଦେଶକୁ ଯିବାକୁ ହେଲେ ସେହି ଦେଶର ଭିସା ପାଇଁ ପୂର୍ବରୁ ସେହି ଦେଶର ଦୂତାବାସରେ ଆବେଦନ କରିବାକୁ ପଡ଼ିଥାଏ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମସ୍ତ ବ୍ୟକ୍ତିଗତ ଆଉ ସରକାରୀ ଯାଞ୍ଚ ପରେ ତାଙ୍କୁ ଭିସା ପ୍ରଦାନ କରାଯାଏ। ସେଥିପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛି ଟଙ୍କା ପଇଠ କରିବାକୁ ପଡ଼ିଥାଏ। ତେବେ ଭାରତକୁ ଆସୁଥିବା ବିଦେଶୀ ନାଗରିକଙ୍କୁ ବିଭିନ୍ନ ପ୍ରକାର ଭିସା ପ୍ରଦାନ କରାଯାଏ। ବିଦେଶୀ ନାଗରିକଙ୍କ ପାଇଁ ଅନେକ ପ୍ରକାରର ଭିସା ରହିଥିବା ବେଳେ ସେଥିମଧ୍ୟରୁ ପର୍ଯ୍ୟଟନ, ଚାକିରି, ବ୍ୟବସାୟ, ଶିକ୍ଷା, ବୈଠକ, ସାମ୍ବାଦିକତା, ଫିଲ୍ମ ସୁଟିଂ, ଗବେଷଣା, ଚିକିତ୍ସା ପାଇଁ ଭାରତକୁ ଆସୁଥିବା ବିଦେଶୀଙ୍କୁ ସ୍ୱତନ୍ତ୍ର ଭିସା ପ୍ରଦାନ କରାଯାଇଥାଏ। ଭାରତକୁ ଆସୁଥିବା ବିଦେଶୀ ନାଗରିକଙ୍କୁ ମଧ୍ୟ ବିଭିନ୍ନ ସର୍ତ୍ତରେ ଭିସା ପ୍ରଦାନ କରିବାର ନିୟମ ରହିଛି। କିଛି ପର୍ଯ୍ୟଟକଙ୍କୁ ପୂର୍ବରୁ ଭିସା ମିଳୁଥିବା ବେଳେ ଅନ୍ୟ କେତେକଙ୍କୁ ଭାରତରେ ପହଞ୍ଚିବା ପରେ ତୁରନ୍ତ ଭିସା ମିଳିଥାଏ। ଅବଶ୍ୟ ଏଥିପାଇଁ ସେମାନଙ୍କୁ କିଛି ଦିନ ପୂର୍ବରୁ ଆବେଦନ କରିବାକୁ ପଡ଼େ। ଅନ୍ୟ ଦେଶ ସହ ହୋଇଥିବା ଚୁକ୍ତିନାମା ମୁତାବକ 40ଟି ଦେଶର ନାଗରିକଙ୍କୁ ଭାରତ ଆସିବା ପାଇଁ ବିଧିବଦ୍ଧ ଭିସାର ଆବଶ୍ୟକତା ହୁଏନି। ସେମାନେ ଭାରତର ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା ଏବଂ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଭିସା ପାଇଁ ଆବେଦନ କରନ୍ତି। ସେମାନଙ୍କୁ ତୁରନ୍ତ ଭିସା ମିଳିଯାଏ। ଏହାଛଡ଼ା ଭାରତର 25ଟି ବିମାନ ବନ୍ଦର ଆଉ 3ଟି ବନ୍ଦରରେ ପର୍ଯ୍ୟଟକଙ୍କୁ ଇ-ଭିସା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେବେ କୌଣସି ନିର୍ଦ୍ଦିଷ୍ଟ ନାଗରିକଙ୍କୁ ଭିସା ପ୍ରଦାନ କରାଯିବା ପରେ ବି ବୈଦେଶିକ ମନ୍ତ୍ରଣାଳୟ ତାହାକୁ ରଦ୍ଦ କରିବାର କିମ୍ବା ବାତିଲ କରିବାର ଅଧିକାର ରଖିଥାଏ। ତେଣୁ ଭିସା ମିଳିବା ପରେ ବି ସେହି ଦେଶକୁ ପ୍ରବେଶ କରିବା ନେଇ କୌଣସି ନାଗରିକ ଦାବି କରିପାରିବେ ନାହିଁ। ସେହିଭଳି ଭାରତୀୟ ନାଗରିକଙ୍କୁ ମଧ୍ୟ ବିଦେଶ ଭ୍ରମଣରେ ଯିବାକୁ ହେଲେ ସେହି ନିର୍ଦ୍ଦିଷ୍ଟ ଦେଶର ଭିସା ପାଇଁ ଆବେଦନ କରିବାକୁ ପଡ଼େ। ତେବେ 2018 ଜାନୁଆରୀ 1 ତାରିଖ ସୁଦ୍ଧା ହୋଇଥିବା ନିୟମ ମୁତାବକ ଭାରତୀୟ ନାଗରିକମାନେ ବିଶ୍ୱର 49ଟି ଦେଶକୁ ବିନା ଭିସାରେ ଯାଇପାରିବେ। ସେହି ତାଲିକାରେ ଥିବା ଦେଶକୁ ଯିବାକୁ ହେଲେ କୌଣସି ବ୍ୟକ୍ତିଙ୍କ ପାଖରେ ଭାରତୀୟ ପାସପୋର୍ଟ ଥିବା ନିହାତି ଆବଶ୍ୟକ। ତେବେ ଏହିସବୁ ଦେଶରେ ବିନା ଭିସାରେ କେତେ ଦିନ ରହିପାରିବେ ସେ ନେଇ ସ୍ୱତନ୍ତ୍ର ନିୟମ ଅଛି। ତେବେ କେତେକ ଦେଶର ନାଗରିକଙ୍କୁ ଭାରତରେ ପ୍ରବେଶ ଉପରେ ଅନେକ କଟକଣା ରହିଥିବା ବେଳେ ସେଥିପାଇଁ କିଛି ଖାସ୍ ପ୍ରାବଧାନ ରହିଛି। ଏପରିକି ଭାରତକୁ ଆସୁଥିବା ପର୍ଯ୍ୟଟକ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ମିଜୋରାମକୁ ଯିବାକୁ ହେଲେ ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ରହିଛି। ଅନ୍ତର୍ଜାତୀୟ ଆଇନ ମୁତାବକ 185 ପ୍ରକାର ଭିସା ରହିଛି। କାରଣ ବିଭିନ୍ନ ଆବଶ୍ୟକତା ପାଇଁ ଲୋକଙ୍କୁ ବିଭିନ୍ନ ଭିସା ଜାରି କରାଯାଇଥାଏ, ଆଉ ସେଇଥିପାଇଁ ନିର୍ଦ୍ଦିଷ୍ଟ ସମୟସୀମା ବି ନିର୍ଦ୍ଧାରିତ ହୋଇଥାଏ। ତେବେ ପ୍ରଥମେ କୌଣସି ଦେଶକୁ ଅଣନାଗରିକ ପ୍ରବେଶ ଉପରେ ସେତେଟା କଟକଣା କିମ୍ବା ପ୍ରତିବନ୍ଧକ ନଥିଲା, ସେତେଟା ଦସ୍ତାବିଜ କିମ୍ବା ଔପଚାରିକତାର ଆବଶ୍ୟକତା ବି ନଥିଲା।
ହେଲେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଏହାର ଆବଶ୍ୟକତାକୁ ସମସ୍ତ ଦେଶ ଉପଲବ୍ଧି କରିଥିଲେ ଏବଂ ଭିସା ଓ ପାସପୋର୍ଟକୁ ବାଧ୍ୟତାମୂଳକ କରିଥିଲେ। ହେଲେ କେତେକ ଦେଶ ପରସ୍ପର ଥିବା ସମ୍ପର୍କକୁ ସୁଦୃଢ଼ କରିବାକୁ ଏବଂ କୂଟନୈତିକ ସ୍ତରରେ ରହିଥିବା ଆବଶ୍ୟକତାକୁ ପୂରଣ କରିବାକୁ ବିନା ଭିସାରେ ସେହିସବୁ ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ଦେଇଥାନ୍ତି।
କୌଣସି ଦେଶକୁ ପ୍ରବେଶ କରିବା ପାଇଁ ଭିସାର ଆବଶ୍ୟକତା ରହିଥିବା ବେଳେ ଏହାକୁ ଜାରି କରିବା ନେଇ ଅନେକ ନିୟମ କାନୁନ ରହିଛି। ଭିସା ମିଳିବା ନେଇ କେତେବେଳେ ନିୟମ କଠୋର ତ କେତେବେଳେ କୋହଳ ନିୟମ ରହିଛି। ଜାରି ହୋଇଥିବା ଭିସାର ବୈଧତା ସମ୍ପୃକ୍ତ ଦେଶ ଉପରେ ନିର୍ଭର କରିଥାଏ। ତାକୁ ପ୍ରତ୍ୟାହାର କରିବା କିମ୍ବା ରଦ୍ଦ କରିବାର ସମସ୍ତ ଅଧିକାର ସେହି ଦେଶ ପାଖରେ ମଧ୍ୟ ରହିଥାଏ। ତେବେ ବିଦେଶ ଭ୍ରମଣ ପାଇଁ ପାସପୋର୍ଟର ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। କୌଣସି ଦେଶର ନାଗରିକତ୍ୱକୁ ପ୍ରମାଣ କରିବାର ଦସ୍ତାବିଜ ହେଉଛି ପାସପୋର୍ଟ। ଏହିପରିକି ଅନେକ କ୍ଷେତ୍ରରେ ବିନା ପାସପୋର୍ଟରେ ଭିସା ପାଇଁ ଆବେଦନ କରିବା ମଧ୍ୟ ଅସମ୍ଭବ ଅଟେ। ତେବେ କେଉଁ ପରିସ୍ଥିତିରେ ଏହା ଜାରି ହୋଇଥାଏ, ଏଥିପାଇଁ କ'ଣ ରହିଛି ନିୟମ ଏବଂ ଏହାର ପ୍ରକାରଭେଦ କ'ଣ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଭାରତରୁ ଯେଉଁ ପର୍ଯ୍ୟଟକ କିମ୍ବା ବ୍ୟକ୍ତିବିଶେଷ ବିଦେଶକୁ ଯିବାକୁ ହେଲେ ପାସପୋର୍ଟ ରହିବା ନିହାତି ଆବଶ୍ୟକ। କୌଣସି ଅନ୍ତର୍ଜାତୀୟ ଯାତ୍ରା ସମୟରେ ପାସପୋର୍ଟ ଜରିଆରେ ହିଁ ସେମାନଙ୍କର ଭାରତୀୟତା ପ୍ରମାଣିତ ହୋଇଥାଏ। ପାସପୋର୍ଟ ପାଇଁ ଆବେଦନ କରିବା ପରେ ସେମାନଙ୍କର ତଥ୍ୟ ଯାଞ୍ଚ ପାଇଁ ବିଭିନ୍ନ ପର୍ଯ୍ୟାୟରେ ଗତି କରିବାକୁ ପଡ଼େ। ଭାରତୀୟ ନାଗରିକଙ୍କୁ ପାସପୋର୍ଟ ପ୍ରଦାନ କରିବାକୁ ସାରା ଦେଶରେ 93ଟି ପାସପୋର୍ଟ କେନ୍ଦ୍ର ରହିଛି। ଏକ ତଥ୍ୟ ମୁତାବକ 2014 ସୁଦ୍ଧା ଭାରତରେ 60 ମିଲିୟନ ଲୋକଙ୍କ ପାଖରେ ପାସପୋର୍ଟ ରହିଛି ଏବଂ 2014 ବର୍ଷରେ ହିଁ ଭାରତରେ 10 ମିଲିୟନ ଲୋକଙ୍କୁ ପାସପୋର୍ଟ ଜାରି କରାଯାଇଥିଲା, ଯାହାକି ଚୀନ ଏବଂ ଆମେରିକା ଅପେକ୍ଷା ଅଧିକ। ସରକାରୀ ନିୟମ ମୁତାବକ ଭାରତୀୟ ନାଗରିକଙ୍କୁ 3 ପ୍ରକାରର ପାସପୋର୍ଟ ପ୍ରଦାନ କରାଯାଇଥାଏ। କୂଟନୈତିକ ସ୍ତରରେ ଆଲୋଚନା ଏବଂ କଥାବାର୍ତ୍ତା କିମ୍ବା ସେଭଳି କିଛି ଆବଶ୍ୟକ ଥିଲେ ସେହି ବ୍ୟକ୍ତିଙ୍କୁ ନାଲି ରଙ୍ଗର ପାସପୋର୍ଟ ପ୍ରଦାନ କରାଯାଏ। ମୁଖ୍ୟତଃ ବିଭିନ୍ନ ଦେଶରେ ଭାରତୀୟ ଦୂତାବାସ କିମ୍ବା ସେଭଳି କିଛି ଅନୁଷ୍ଠାନରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କୁ ଏହି ପାସପୋର୍ଟ ଜାରି କରାଯାଇଥାଏ। ଏହାଛଡ଼ା ସରକାରୀ କର୍ମଚାରୀଙ୍କୁ ଜାରି କରାଯାଉଥିବା ପାସପୋର୍ଟର ରଙ୍ଗ ଧଳା। ଏହି ପାସପୋର୍ଟ କେବଳ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ଦିଆଯାଇଥାଏ। ଏହାଛଡ଼ା ଭାରତୀୟ ନାଗରିକଙ୍କ ପାଇଁ ସାଧାରଣ ଭାବରେ ଗାଢ଼ ନୀଳ ରଙ୍ଗର ପାସପୋର୍ଟ ଜାରି କରାଯାଇଥାଏ। ଏହି ପାସପୋର୍ଟ ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ପାସପୋର୍ଟ ଭାରତୀୟ ନାଗରିକଙ୍କ ପରିଚୟ ପତ୍ର ଏବଂ ଠିକଣା ପ୍ରମାଣ ଭାବରେ ବ୍ୟବହାର ହୋଇଥାଏ ଏବଂ ଏଥିରେ ଏବେ କେତେକ ନିୟମରେ ପରିବର୍ତ୍ତନ କରିବାକୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ପାସପୋର୍ଟରେ ଏଣିକି ସମ୍ପୃକ୍ତ ବ୍ୟକ୍ତିଙ୍କ କୌଣସି ସୂଚନା ରହିବନି, ବରଂ ବିଭାଗରେ ସୁରକ୍ଷିତ ରହିବ ଏବଂ ପାସପୋର୍ଟର ଶେଷ ପୃଷ୍ଠାରେ ତାହା ଉଲ୍ଲେଖ ରହିବନି। ଭିସା ଓ ପାସପୋର୍ଟରେ ଏତେ ସବୁ ନିୟମ ବାହାରେ ବି ଅନେକ ନିୟମ ଅଛି। କୌଣସି ଦେଶର ସୁରକ୍ଷା ଏବଂ ଅଖଣ୍ଡତାକୁ ବିପଦ ସୃଷ୍ଟି କରୁଥିବା ଭଳି ସ୍ଥିତି ଉପୁଜିଲେ ତୁରନ୍ତ ପର୍ଯ୍ୟଟକଙ୍କ ଭିସା ଓ ପାସପୋର୍ଟକୁ ରଦ୍ଦ କରିବାର ଅଧିକାର ବି ସମ୍ପୃକ୍ତ ଦେଶ ହାତରେ ଅଛି।
ପାସପୋର୍ଟ ଏବଂ ଭିସା ନିୟମ ସମ୍ପର୍କରେ ତ ଜାଣିଲେ, ହେଲେ କେଉଁ କେଉଁ ଦେଶକୁ ବିନା ଭିସାରେ ବୁଲିବାକୁ ଯାଇପାରିବେ ସେ ସମ୍ପର୍କରେ ଜାଣିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସମସ୍ତେ ଜୀବନ କାଳରେ ବିଦେଶକୁ ଯିବା ପାଇଁ ଇଚ୍ଛା କରିଥାନ୍ତି, ହେଲେ ବାହାର ଦେଶକୁ ଯାଇ ବୁଲିବା ତ ଏତେ ସହଜ ସାଧ୍ୟ ନୁହେଁ। ଏଥିପାଇଁ ପାସପୋର୍ଟ ସହ ଭିସା ଦରକାର ପଡ଼ିଥାଏ। ହେଲେ ଭାରତର ପଡ଼ୋଶୀ ଦେଶ ନେପାଳ ଓ ଭୁଟାନକୁ ଆପଣ ଯାଇପାରିବେ ବିନା ଭିସାରେ। ସେଠାରେ ଭିସା ଦରକାର ପଡ଼େ ନାହିଁ। ଆପଣ ଚାହିଁଲେ ସେଠାରେ ବହୁଦିନ ଛୁଟି କଟାଇ ପାରିବେ ଆଉ ସେଠିକାର ପର୍ଯ୍ୟଟନ ସ୍ଥାନଗୁଡ଼ିକ ବୁଲିବା ସହ ବେଶ ସପିଂ ମଧ୍ୟ କରିପାରିବେ।
ଏସିଆର ସବୁଠାରୁ ଶସ୍ତା ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି କୌଣସି ଭାରତୀୟ ନେପାଳ ଯାଇ ବୁଲିବାକୁ ଚାହୁଁଛନ୍ତି, ତେବେ ଦରକାର ପଡ଼ିବନି ଭିସା। ବିନା ଭିସାରେ ଆପଣ 15ରୁ 20 ଦିନ ଯାଏ ନେପାଳରେ ବୁଲିପାରିବେ। ନେପାଳର ଉତ୍ତର ଭାଗରେ ତିବ୍ଦତ ଏବଂ ଦକ୍ଷିଣ ପୂର୍ବ ପଶ୍ଚିମରେ ରହିଛି ଭାରତ। ନେପାଳର 89% ନାଗରିକ ହିନ୍ଦୁ ଧର୍ମାବଲମ୍ବୀ। ନେପାଳ ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ। ଜନକପୁର ନେପାଳର ପ୍ରସିଦ୍ଧ ଧାର୍ମିକ ସ୍ଥାନ, ଯେଉଁଠାରେ ମାତା ସୀତାଙ୍କ ଜନ୍ମ ହୋଇଥିଲା। ଅନ୍ୟପଟେ ନେପାଳରେ ପ୍ରସିଦ୍ଧ ସ୍ଥାନ ନାଥଙ୍କୁ ଦର୍ଶନ ପାଇଁ ଯାଇଥାନ୍ତି। ସମୟରେ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ବେଶ୍ ମଜା ନେଇଥାନ୍ତି।
ନେପାଳ, ଭୁଟାନ ପରି ଆହୁରି ଅନେକ ଦେଶ ଅଛି ଯେଉଁଠିକି ଆପଣ ବିନା ଭିସାରେ ମଧ୍ୟ ଯାଇପାରିବେ ଆଉ ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସଂସ୍କୃତି ତଥା ସୁନ୍ଦର ସୁନ୍ଦର ସହର ମନ ଭରି ଉପଭୋଗ କରିପାରିବେ। ଏହା ସହିତ ବୁଲିବା ସହ ସେଠି ସପିଂର ବି ମଜା ନେଇପାରିବେ। ତେବେ ଚାଲନ୍ତୁ ଆଉ କିଛି ସୁନ୍ଦର ଦେଶ ବିଷୟରେ ଜାଣିବା।
ରୋମାଞ୍ଚକର ଦେଶ ଇଣ୍ଡୋନେସିଆ। ଏସିଆ ମହାଦେଶର ଦକ୍ଷିଣ ପୂର୍ବରେ ରହିଛି ଇଣ୍ଡୋନେସିଆ। ଦେଶଟି ଯେତେ ସୁନ୍ଦର ସେତେ ରୋମାଞ୍ଚକ। 17,500 ଦ୍ୱୀପପୁଞ୍ଜକୁ ନେଇ ଇଣ୍ଡୋନେସିଆ ଗଠିତ। ଏଠିକାର ସମସ୍ତ ବାସିନ୍ଦା ମୁସଲିମ ସମ୍ପ୍ରଦାୟର। ହେଲେ ଏଠାରେ ଦେଖିବାକୁ ମିଳେ ପ୍ରାଚୀନ ସଂସ୍କୃତି।
ଏହା ଏପରି ଏକ ଦେଶ ଯେଉଁଠାରେ ମୁସଲିମ ଝିଅମାନେ ମଡର୍ଣ୍ଣ ଡ୍ରେସ୍ ପିନ୍ଧିପାରନ୍ତି। ତେବେ ଆପଣ ଏଭଳି ସୁନ୍ଦର ଦେଶକୁ ବିନା ଭିସାରେ ଯାଇପାରିବେ। ଇଣ୍ଡୋନେସିଆର ପ୍ରାୟ 50% ଅଞ୍ଚଳ ଜଙ୍ଗଲରେ ଭର୍ତ୍ତି। ଜଙ୍ଗଲ, ପାହାଡ଼, ଗଛଲତା ଆଦି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ଆପଣ। ଇଣ୍ଡୋନେସିଆର ଜଙ୍ଗଲରେ ଫୁଟେ ବିଶ୍ୱର ସବୁଠାରୁ ବଡ଼ ଫୁଲ, ଯାହାର ଓଜନ ପ୍ରାୟ 7 କିଲୋଗ୍ରାମରୁ ଅଧିକ। ଏହା ସହିତ ଦୁନିଆର ସବୁଠାରୁ ବଡ଼ ଦ୍ୱୀପ ଜାଭା ରହିଛି ଇଣ୍ଡୋନେସିଆରେ, ଯେଉଁଠି ସବୁଠୁ ବେଶୀ ଲୋକ ବାସ କରନ୍ତି। ଆଉ ଏହି ସହର ହେଉଛି ଇଣ୍ଡୋନେସିଆର ସବୁଠାରୁ ମଡର୍ଣ୍ଣ ସହର। ଇଣ୍ଡୋନେସିଆ ଧର୍ମନିରପେକ୍ଷ ରାଷ୍ଟ୍ର। ପ୍ରାୟ 300ରୁ ଅଧିକ ଜାତିର ଲୋକେ ଏଠାରେ ବାସ କରନ୍ତି। ବିଭିନ୍ନତା ମଧ୍ୟରେ ଏଠାରେ ଏକତା ପରିଲକ୍ଷିତ ହୁଏ। ଆଉ ଇଣ୍ଡୋନେସିଆରେ 700ରୁ ଅଧିକ ଭାଷା ଲୋକେ କହିଥାନ୍ତି। ଇଣ୍ଡୋନେସିଆରେ ରହିଛି ଏକ ରହସ୍ୟମୟ ହ୍ରଦ, ଯେଉଁଠାକୁ ବେଶୀ ପର୍ଯ୍ୟଟକ ବୁଲିବା ପାଇଁ ଆସିଥାନ୍ତି, କାରଣ ସମୟ ସାଙ୍ଗରେ ଏହି ହ୍ରଦର ପାଣିର ରଙ୍ଗ ମଧ୍ୟ ବଦଳିଥାଏ। ଇଣ୍ଡୋନେସିଆ ସ୍ଥିତ ବାଲି ସହର ଆହୁରି ରୋମାଞ୍ଚକ। ଏଠି ରହିଛି ସୁନ୍ଦର ପର୍ଯ୍ୟଟନ ସ୍ଥଳ। ବୁଲିବା ପାଇଁ ଦୂର ଦୂର ଦେଶରୁ ମଧ୍ୟ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି, କାରଣ ଏଠିକାର ହ୍ରଦ, କଟେଜ, ପ୍ରାକୃତିକ ପରିବେଶ ବେଶ ସୁନ୍ଦର। ସେହିପରି ବିନା ଭିସାରେ ଆପଣ ବୁଲି ଯାଇପାରିବେ ଦକ୍ଷିଣ ପୂର୍ବ ଏସିଆର ସୁନ୍ଦର ଦେଶ ଥାଇଲାଣ୍ଡ। ଥାଇଲାଣ୍ଡର ପୂର୍ବ ସୀମାରେ ରହିଛି ଲାଓସ୍ ଏବଂ କମ୍ବୋଡିଆ, ଦକ୍ଷିଣ ସୀମାରେ ରହିଛି ମାଲେସିଆ ଏବଂ ପଶ୍ଚିମ ସୀମାରେ ରହିଛି ମିଆଁମାର। ତେବେ ଆପଣ ତ ବ୍ୟାଙ୍କକ୍ ନାଁ ଶୁଣିଥିବେ। ବ୍ୟାଙ୍କକ୍ ହେଉଛି ଥାଇଲାଣ୍ଡର ରାଜଧାନୀ। ପ୍ରାୟ ସମସ୍ତେ ବ୍ୟାଙ୍କକ୍ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଏପରିକି ଶସ୍ତାରେ ଆପଣ ଉଡ଼ାଜାହାଜରେ ବ୍ୟାଙ୍କକକୁ ଯାତ୍ରା କରିପାରିବେ, ସେ ବି ବିନା ଭିସାରେ। ବ୍ୟାଙ୍କକରେ ଏମିତି ଅନେକ ସ୍ଥାନ ଅଛି ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହା ମଧ୍ୟରୁ ମରିନ୍ ପାର୍କ ଓ ସଫାରି ୱାର୍ଲଡ ପ୍ରସିଦ୍ଧ। ମରିନ୍ ପାର୍କକୁ ଯାଇ ଡଲଫିନ୍ ଦେଖିବାର ମଜା ନେଇପାରିବେ। ଆଉ ସଫାରି ୱାର୍ଲଡ ବିଶ୍ୱର ସବୁଠାରୁ ବଡ଼ ଖୋଲା ପ୍ରାଣୀ ଉଦ୍ୟାନ। ଏଇଠାରେ ହିଁ ଆପଣ ଏସିଆ ଓ ଆଫ୍ରିକାର ସମସ୍ତ ଜୀବଜନ୍ତୁଙ୍କୁ ଦେଖିବାର ସୁଯୋଗ ପାଇପାରିବେ। କେବଳ ଏତିକି ନୁହେଁ, ଏଠାରେ ଖାଦ୍ୟପେୟ ମଧ୍ୟ ଖୁବ୍ ଶସ୍ତା। ବ୍ୟାଙ୍କକରେ ଆପଣ ସପିଂର ବି ବେଶ ମଜା ନେଇପାରିବେ। ଏଠିକାର ଇନ୍ଦ୍ରା ମାର୍କେଟରେ ବିଭିନ୍ନ ହସ୍ତନିର୍ମିତ ସାମଗ୍ରୀ ବେଶ ପ୍ରସିଦ୍ଧ। ଏହାଛଡ଼ା ଏମ୍ବିକେ ପ୍ଲାଜାରେ ୱେଡିଂ ପୋଷାକ ବେଶ ଭଲ ମିଳେ। ବ୍ୟାଙ୍କକ୍ ପରେ ପଟାୟା ଥାଇଲାଣ୍ଡର ସବୁଠାରୁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏଠାରେ ମଧ୍ୟ ବୁଲିବା ପାଇଁ ଅନେକ ସୁନ୍ଦର ସୁନ୍ଦର ସ୍ଥାନ ରହିଛି। ପଟାୟାରେ ରହିଛି ରିପ୍ଲେସ୍ ବିଲିଭ୍ ଇଟ୍ ଏବଂ ନୋଟ୍ ସଂଗ୍ରହାଳୟ। ଏଠିକାର 4D motion theatre ବହୁତ ହିଁ ରୋମାଞ୍ଚକ। ଏହା ସହିତ ରହିଛି କୃତ୍ରିମ ଭୂତିଆ ଗୁମ୍ଫା, ଯେଉଁଠିକି ଗଲେ ଲୋକେ ଭୂତ ଥିବା ଅନୁଭବ କରିପାରିବେ।
କେବଳ ଏତିକି ନୁହେଁ, ବିନା ଭିସାରେ ଆଉ କେଉଁ କେଉଁ ଦେଶକୁ ଗସ୍ତ କରାଯାଇପାରିବ ସେ ସମ୍ପର୍କରେ ଜାଣିବା ହେଲେ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଶ୍ୱରେ ଏମିତି ଅନେକ ଦେଶ ଅଛି ଯେଉଁଠାରେ ବହୁ ହିନ୍ଦୁ ଧର୍ମର ଲୋକେ ବାସ କରନ୍ତି ଓ ସେଠାରେ ଦେଖିବାକୁ ମିଳିବ ଭାରତୀୟ ସଂସ୍କୃତି ଓ ପରମ୍ପରା। ଆଉ ସବୁଠାରୁ ବଢ଼ିଆ କଥା ହେଲା, ସେଠାକୁ ଗଲେ ଆପଣଙ୍କୁ ଲାଗିବନି ଭିସା।
ଅର୍ଥାତ୍ ବିନା ଭିସାରେ ଆପଣ ସେହି ସୁନ୍ଦର ଦେଶଗୁଡ଼ିକୁ ବୁଲିଯିବା ସହ ସେଠାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବୁଲିବାର ମଜା ମଧ୍ୟ ନେଇପାରିବେ। ଏହାଛଡ଼ା ଅନେକ ସୁନ୍ଦର ବିକାଶଶୀଳ ଦେଶ ମଧ୍ୟ ଅଛି, ଯେଉଁଠାକୁ ଆପଣ ବିନା ଭିସାରେ ବୁଲିବାକୁ ଯାଇପାରିବେ। ଏହା ବ୍ୟତୀତ ଅନେକ ଆଇଲ୍ୟାଣ୍ଡ ରହିଛି, ଯେଉଁଠି ପର୍ଯ୍ୟଟକମାନେ ବି ସି ବିଚ୍ର ମଜା ନେଇପାରିବେ। ତେବେ ଚାଲନ୍ତୁ ଜାଣିବା ସେମିତି କିଛି ସୁନ୍ଦର ଦେଶଗୁଡ଼ିକ ସମ୍ପର୍କରେ।
ମରିସସ୍ ବା ରିପବ୍ଲିକ୍ ଅଫ୍ ମରିସସ୍। ମରିସସ୍ ଯିବା ପାଇଁ ସମସ୍ତଙ୍କ ମନରେ ଥାଏ ଉତ୍କଣ୍ଠା। ତେବେ ଆପଣ ଯଦି ଯାଇନାହାନ୍ତି, ତାହେଲେ ମରିସସ୍ ଯିବା ପାଇଁ ଆପଣଙ୍କୁ ଲାଗିବନି ଭିସା। ଆଉ ବିନା ଭିସାରେ 60ରୁ ଅଧିକ ଦିନ ଯାଏଁ ଆପଣ ମରିସସ୍ରେ ବୁଲିପାରିବେ। ଆଫ୍ରିକାରୁ 200 କିଲୋମିଟର ଦୂର ଦକ୍ଷିଣ ପୂର୍ବରେ ରହିଛି ମରିସସ୍। ବିଶ୍ୱର ଏହା ଏକମାତ୍ର ଦେଶ ଯେଉଁଠାରେ ବହୁ ସଂଖ୍ୟାରେ ହିନ୍ଦୁ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ମରିସସ୍କୁ ମିନି ଇଣ୍ଡିଆ ମଧ୍ୟ କୁହାଯାଏ, କାରଣ ଭାରତ ପରି ଏଠାରେ ସମସ୍ତ ପର୍ବପର୍ବାଣୀ ବେଶ୍ ଧୁମଧାମରେ ପାଳନ କରାଯାଏ। ଏଠାରେ ଦେଖିବାକୁ ମିଳେ ଭାରତୀୟ ପରମ୍ପରା ଓ ସଂସ୍କୃତିର ଝଲକ। ମରିସସ୍ର ପ୍ରାୟ ଲୋକେ ଭଗବାନ ହନୁମାନଙ୍କୁ ବହୁ ବିଶ୍ୱାସ କରନ୍ତି। ପ୍ରାୟ ପ୍ରତ୍ୟେକ ଲୋକଙ୍କ ଘର ଅଗଣାରେ ହନୁମାନଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ଏହା ବିଶ୍ୱର ସବୁଠାରୁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। 2012 ମସିହାରେ ମରିସସ୍କୁ ବିଶ୍ୱ ଯାତ୍ରା ପୁରସ୍କାର ଓ ବିଶ୍ୱର ସବୁଠାରୁ ସୁନ୍ଦର ସମୁଦ୍ର ତଟ ପୁରସ୍କାର ଦିଆଯାଇଥିଲା। ହିନ୍ଦୀ ଭାଷାର ପ୍ରଗତି ଏଠାରେ ଦେଖିବାକୁ ମିଳେ। ଏଠାରେ ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେପରିକି botanical garden, Grand Base, Eureka Kerala House ଓ ରୂପେନି ମ୍ୟୁଜିୟମ, ଯାହାର ମଜା ପର୍ଯ୍ୟଟକମାନେ ବେଶ୍ ଭଲ ଭାବେ ନେଇପାରିବେ। ଯଦି ଆପଣ ସୂର୍ଯ୍ୟ, ବାଲି, ସମୁଦ୍ର କୂଳକୁ ଭଲ ପାଉଛନ୍ତି ଓ ଛୁଟି ଦିନରେ ଟିକେ ରିଲାକ୍ସ ହେବାକୁ ଚାହୁଁଛନ୍ତି, ତେବେ ବିନା ଭିସାରେ ଆପଣ ବୁଲିବାକୁ ଯାଇପାରିବେ ଫିଜି। ଅଷ୍ଟ୍ରେଲିଆର ନିକଟବର୍ତ୍ତୀ ସୁନ୍ଦର ଦେଶ ଫିଜି। ଏଠାରେ ପ୍ରାୟ 330ଟି ଆଇଲ୍ୟାଣ୍ଡ ରହିଛି। ଫିଜିର ରାଜଧାନୀ ସୁଭା, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠିକାର ସମୁଦ୍ର ତଟ ହିଁ ବେଶ୍ ଆକର୍ଷଣୀୟ, ଯାହାକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହାକୁ ଛୋଟ ଭାରତ ମଧ୍ୟ କୁହାଯାଏ, କାରଣ ଏଠାରେ 40% ଲୋକ ଭାରତୀୟ। ଆଉ ଏଠାରେ ମଧ୍ୟ ଦେଖିବାକୁ ମିଳେ ଭାରତୀୟ ପରମ୍ପରାର ଝଲକ। ନସିବୁ ଏଠିକାର ସବୁଠାରୁ ବଡ଼ ଓ ସୁନ୍ଦର ସହର। ଏଠି ଆପଣ ସପିଂର ମଜା ନେବା ସହ ନାଇଟ୍ ଲାଇଫ୍ର ବେଶ୍ ମଜା ଉଠାଇ ପାରିବେ। ଏହା ସହିତ ଫିଜି ମ୍ୟୁଜିୟମ ବୁଲି ମଧ୍ୟ ବେଶ୍ ମଜା ନେଇପାରିବେ। ସେହିପରି ବିନା ଭିସାରେ ଆପଣ 14 ଦିନ ଯାଏଁ ବୁଲିବାକୁ ଯାଇପାରିବେ ସବୁଠାରୁ ରୋଚକ ସହର ହଂକଂ। ପ୍ରକୃତରେ ଏହା ଏକ ସହର, ହେଲେ ଏଠାରେ ନିଜସ୍ୱ ସରକାରଙ୍କ ଶାସନ ଚାଲେ। ଏହା ବିଶ୍ୱର ବେଷ୍ଟ ବିଜନେସ୍ ସିଟି। ଏହାଛଡ଼ା ସାଇନ୍ସ ଟେକ୍ନୋଲୋଜିର ସହର ହଂକଂ। ସହର ସାରା ବଡ଼ ବଡ଼ ବିଲ୍ଡିଂ ରହିଛି। ଏହା ସହିତ ଏଠିକାର ଚାଲିଚଳନ ସମ୍ପୂର୍ଣ୍ଣ ଭାବେ ଇଂରେଜଙ୍କ ପରି। ଏଠାରେ ନାଇଟ୍ ଲାଇଫ୍ ଏଠାରେ ବେଶ୍ ମଜାଦାର। ଏହାଛଡ଼ା 90ରୁ ଅଧିକ ପବ୍, କ୍ଲବ, ରେସ୍ତୋରାଁ ଏଠାରେ ରହିଛି। ଏହାଛଡ଼ା ଏଠାରେ ରହିଛି ଡିଜନିଂ ଲ୍ୟାଣ୍ଡ, ଯାହାର ଭରପୁର ଆନନ୍ଦ ଉଠାଇ ପାରିବେ ପର୍ଯ୍ୟଟକ। ସେହିପରି ରେବିଆନ ସହରର ଛୋଟ ଆଇଲ୍ୟାଣ୍ଡ ଦେଶ ଜମାଇକା। କିଙ୍ଗଷ୍ଟୋନ୍ ଜମାଇକାର ରାଜଧାନୀ ଓ ସବୁଠାରୁ ବଡ଼ ସହର। ଜମାଇକା ଏକ ବଡ଼ ଦ୍ୱୀପ, ଆଉ ଏଠାକୁ ଆପଣ ବୁଲିବାକୁ ଯାଇପାରିବେ ବିନା ଭିସାରେ। ପ୍ରତିବର୍ଷ ପ୍ରାୟ 1 ଲକ୍ଷରୁ ଅଧିକ ପର୍ଯ୍ୟଟକ ଜମାଇକା ବୁଲିବା ପାଇଁ ଆସିଥାନ୍ତି। ଏହି ଛୋଟ ଦେଶକୁ ପର୍ଯ୍ୟଟକମାନେ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସମୁଦ୍ର ତଟର ଆନନ୍ଦ ନେବା ପାଇଁ ଆସିଥାନ୍ତି। ଏଠାରେ ସ୍ଥାନେ ସ୍ଥାନେ ଚର୍ଚ୍ଚ ଦେଖିବାକୁ ମିଳେ। ଏଠାରେ ପ୍ରାୟ 1600ରୁ ଅଧିକ ଚର୍ଚ୍ଚ ରହିଛି, ଯାହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଜମାଇକାରେ ହିଁ ଅଛି ବ୍ଲୁ ମାଉଣ୍ଟେନ୍ ପର୍ବତମାଳା। ଏହାଛଡ଼ା ଏଠାରେ ରହିଛି ନ୍ୟାସନାଲ ହିରୋଜ ପାର୍କ ଏବଂ National Art Gallery of Jamaica. ଏହା ସହିତ ଏଠିକାର ମୁଖ୍ୟ ଆକର୍ଷଣ ହେଉଛି ଜେମ୍ସ ବଣ୍ଡ ବିଚ୍। ସେହିପରି ସୁନ୍ଦର ଦେଶ ମାଳଦ୍ୱୀପକୁ ମଧ୍ୟ ବିନା ଭିସାରେ ଆପଣ 30 ଦିନ ଯାଏଁ ବୁଲିବାକୁ ଯାଇପାରିବେ। 1192ଟି ଆଇଲ୍ୟାଣ୍ଡକୁ ନେଇ ମାଳଦ୍ୱୀପ ଗଠିତ। 95% ପାଣି ମାଳଦ୍ୱୀପକୁ ଘେରି ରହିଛି। ତେଣୁ ଏଠିକାର ମୁଖ୍ୟ ଆକର୍ଷଣ ହେଉଛି ଏୟାର ଟ୍ୟାକ୍ସି। ଏହା ବହୁ ସୁରକ୍ଷିତ ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ଗୋଟିଏ। ଏଠାରେ ଥିବା ହୋଟେଲ, ରିସୋର୍ଟ, ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ଆକର୍ଷଣୀୟ। ଏଠିକାର ସାମୁଦ୍ରିକ ଦୃଶ୍ୟ ବେଶ୍ ରୋମାଞ୍ଚକ। ଏଠାରେ 1100 ପ୍ରକାରର ମାଛ ଓ 6 ପ୍ରକାରର ଡଲଫିନ୍ ଦେଖାଯାଇଥାନ୍ତି।
ବ୍ୟସ୍ତତମ ଜୀବନରୁ ସମୟ ବାହାର କରି ଟିକିଏ ଆରାମ କରିବାକୁ ଏବଂ ଜୀବନକୁ ଅନ୍ୟ ଢଙ୍ଗରେ ଉପଭୋଗ କରିବାକୁ ସମସ୍ତେ ସୁଯୋଗ ଖୋଜନ୍ତି। ଆଉ ଏମିତି ମୌକା ମିଳିଗଲେ ତାକୁ କେହି ହାତଛଡ଼ା କରିବାକୁ ମଧ୍ୟ ଚାହାନ୍ତି ନାହିଁ। ଦେଶ ଭିତରେ ଥିବା ଦର୍ଶନୀୟ ସ୍ଥାନ ବୁଲିବାରେ କୌଣସି ସମସ୍ୟା ନଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ଦେଶ ବୁଲିବାରେ ମଧ୍ୟ ସେତେଟା ସରକାରୀ କଟକଣା ନାହିଁ। ଅନ୍ୟ ଦେଶ ଏବଂ ସେମିତି ସ୍ଥାନ ସମ୍ପର୍କରେ ଇଏ ଥିଲା କିଛି ସମ୍ୟକ ସୂଚନା। ତେବେ ଆପଣମାନେ ସବୁ ସ୍ଥାନକୁ ବୁଲିଯିବା ପୂର୍ବରୁ ପୁଣି ଥରେ ସବିଶେଷ ନିୟମ ବିଷୟରେ ବୁଝିନେବାର ଆବଶ୍ୟକତା ମଧ୍ୟ ରହିଛି। ଆଜି ପାଇଁ ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।